ଏ ବର୍ଷ ଶୈବ ପୀଠରେ ଜଳ ଲାଗି କରିପାରିବେନି କାଉଡ଼ିଆ। ବୋଲବମ୍ ଉପରେ ଲାଗିଲା କରୋନା କଟକଣା। ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏବଂ ଭାରତ ଚୀନ ସୀମାରେ ହଲଚଲ। ଫରୱାର୍ଡ ଏୟାର ବେସ୍ରୁ ଉଡ଼ିଲା ସୁଖୋଇ 30 ସହ ଆପାଚି ହେଲିକପ୍ଟର। ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ କହିଲେ ସ୍କ୍ୱାଡ୍ରନ ଲିଡର। ଆସିବା ସମ୍ପୂର୍ଣ୍ଣ ଖବରକୁ। 12 ଦିନ ପରେ ରତ୍ନ ବେଦୀକୁ ଫେରିଲେ ଚତୁର୍ଦ୍ଧାମୂର୍ତ୍ତି। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ଶ୍ରୀମନ୍ଦିର ପ୍ରବେଶ ପରେ ମହାବାହୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିଥିଲେ। ମହାପ୍ରଭୁଙ୍କ ନୀଳକନ୍ଦର ପ୍ରବେଶ ପୂର୍ବରୁ ସିଂହଦ୍ୱାର କବାଟ କିଳିଲେ ମହାଲକ୍ଷ୍ମୀ। ପତ୍ନୀକୁ ନ ନେଇ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଯାଇଥିବାରୁ କାଳିଆ ଠାକୁରଙ୍କ ଉପରେ ଅଭିମାନ କରିଥିଲେ ଲକ୍ଷ୍ମୀ ସାଆନ୍ତାଣୀ। ମହାପ୍ରଭୁ ନୀଳକନ୍ଦରକୁ ପ୍ରବେଶ କରିବା ପୂର୍ବରୁ ବାଟ ଜଗିବା ସହ କଥା କଟାକଟି ହୋଇଥିଲା। ମହାଲକ୍ଷ୍ମୀଙ୍କ ଅତି ପ୍ରିୟ ରସଗୋଲା ଦେଇ ମାନଭଞ୍ଜନ କରିଥିଲେ ମହାପ୍ରଭୁ। ଲକ୍ଷ୍ମୀ ସାଆନ୍ତାଣୀଙ୍କ ଅଭିମାନ ଭାଙ୍ଗିବା ପରେ ଦ୍ୱାର ଫିଟିଥିଲା। ଏହାପରେ ନୀଳାଦ୍ରି ବିଜେ କରିଥିଲେ କାଳିଆ ସାଆନ୍ତ। ଜିଲ୍ଲା ବାହାର ଲୋକଙ୍କୁ ପୁରୀ ଜିଲ୍ଲାକୁ ପ୍ରବେଶ ଉପରେ ଲାଗିଲା କଟକଣା। ଜୁଲାଇ 31 ପର୍ଯ୍ୟନ୍ତ ପୁରୀ ନ ଆସିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ଅତ୍ୟାବଶ୍ୟକୀୟ କାମ ନଥିଲେ ଆସନ୍ତୁ ନାହିଁ। ଆସିବା ବେଳେ ପରିଚୟ ପତ୍ର ଆଣିବା ବାଧ୍ୟତାମୂଳକ। ପୁରୀ ଜିଲ୍ଲାର ତିନୋଟି ପ୍ରବେଶ ପଥ ଉପରେ ରହିବ ନଜର। ରଥଯାତ୍ରାରେ ନିୟୋଜିତ ସେବାୟତ, କର୍ମଚାରୀ ସମସ୍ତଙ୍କ ଆଉଥରେ ହେବ କୋଭିଡ ଟେଷ୍ଟ। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏନେଇ ସୂଚନା ଦେଇଛନ୍ତି। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଶନିବାର 38 ଜଣ କରୋନା ରୋଗୀଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତରକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚିହ୍ନଟ ରୋଗୀମାନେ କୋଭିଡ ହସ୍ପିଟାଲ ଯିବାକୁ ରାଜି ହୋଇନଥିଲେ। ଫଳରେ ଆସିଥିବା ଗାଡ଼ି ଚାଳକ ଓ ଅନ୍ୟ କର୍ମଚାରୀଙ୍କୁ ସେମାନେ ଅଡୁଆରେ ପକାଇଥିଲେ। ସେମାନେ କରୋନା ସଂକ୍ରମିତ ହୋଇଥିଲେ ମଧ୍ୟ କୋଭିଡ ହସ୍ପିଟାଲ ନଯାଇ ଏଠାରେ ଚିକିତ୍ସିତ ହେବେ ବୋଲି କହିଥିଲେ। ଏହାକୁ ନେଇ ଗାଡ଼ି ଚାଳକ ଓ କର୍ମଚାରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସ୍ଥାନାନ୍ତର କରିବାକୁ ଉଦ୍ୟମ କଲେ ସେମାନେ ଅନ୍ୟ ରୋଗୀ ଓ ସମ୍ପର୍କୀୟଙ୍କୁ ସଂକ୍ରମିତ କରିବେ ବୋଲି ଧମକ ଦେଇଥିଲେ। ଏହାକୁ ନେଇ ଦୀର୍ଘ ସମୟ ଧରି କୋଭିଡ ଆକ୍ରାନ୍ତ ଓ ଗାଡ଼ି ଚାଳକଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ପୋଲିସ ପହଞ୍ଚି ଉତ୍ତ୍ୟକ୍ତଙ୍କୁ ବୁଝାସୁଝା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। କଟକ ସହରରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଚିନ୍ତାରେ ପ୍ରଶାସନ। ଏହାକୁ ଦୃଷ୍ଟିରେ ରଖି ସହରର ରାଣୀହାଟ, ତେଲିସାହି ଓ ମାଳିସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ସହରକୁ ଆସନ୍ତା 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି।
କଟକ ସହରରେ ସ୍ଥାନୀୟ କରୋନା ସଂକ୍ରମିତ ପ୍ରଶାସନକୁ ଅଡୁଆରେ ପକାଇ ଦେଇଛି। ଏହାର ନିୟନ୍ତ୍ରଣ ପାଇଁ ଶନିବାର ରାଣୀହାଟ, ତେଲିସାହି ଓ ମାଳିସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସ୍ଥାନୀୟ କିଛି ଲୋକ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରାୟ 40 ପରିବାରକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। ଚିହ୍ନଟ ହୋଇଥିବା ପଡ଼ୋଶୀ ତଥା ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି।
ରାଣୀହାଟର ମାଳିସାହିରେ ଟିକେ କମ୍ପାରେଟିଭଲି ଅଧିକ ସଂଖ୍ୟାର ପଜିଟିଭ୍ କେସ୍ ଆସିଲା, ଯେଉଁଥିପାଇଁ କି ଆଜି 11:30 ବେଳେ ସେ ଜୋନ୍ ଆରାଉଣ୍ଡ 25ଟା ଘରକୁ ନେଇକି 25ଟା ଘର 48ଟା ପାଖାପାଖି ପରିବାରକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରାହେଇଛି। ବର୍ତ୍ତମାନ ଆମର କଣ୍ଟାକ୍ଟ ଟ୍ରେସିଂ ଟିମ୍ ସେଠି ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଯେଉଁ ଯେଉଁ ଲୋକମାନେ ପଜିଟିଭ୍ ପେସେଣ୍ଟର କଣ୍ଟାକ୍ଟରେ ଆସିଥିବେ କିମ୍ବା ଯେଉଁମାନଙ୍କର ସେଇ ଜୋନ୍ ଭିତରେ ଫ୍ଲୁ ଲାଇକ୍ ସିମ୍ପଟମ୍ ଥିବ, ସେମାନଙ୍କୁ ସବୁ ଟେଷ୍ଟ କରାଯିବ। ସେମାନଙ୍କ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ଆମେ ସେଟାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ କଣ୍ଟିନ୍ୟୁ କରିବୁ।
ଏପଟେ କରୋନା ନିୟନ୍ତ୍ରଣ ପାଇଁ ମହାନଗର ନିଗମ କର୍ତ୍ତୃପକ୍ଷ କଟକ ସହରକୁ ଆସନ୍ତା 8 ତାରିଖ ମଧ୍ୟରାତ୍ରି ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ। ସେହିପରି ଔଷଧ ଦୋକାନ ନିୟମିତ ଖୋଲିବ। ବିନା କାରଣରେ କେହି ବାହାରକୁ ବାହାରିଲେ କମିଶନରେଟ୍ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କୁହାଯାଇଛି।
କମିଶନର ମ୍ୟାଡ଼ାମ୍ ଆଜି ଅର୍ଡ଼ର କରିଛନ୍ତି, ସେଇଟା ବୁଧବାର ପର୍ଯ୍ୟନ୍ତ 8 ତାରିଖ ପର୍ଯ୍ୟନ୍ତ ସେ ସଟ୍ଡାଉନଟା କଣ୍ଟିନ୍ୟୁ କରିବ। ଏଇ ସଟ୍ଡାଉନ୍ ପରେ ପରେ ରବିବାର ପରେ ପରେ ତ ସଟ୍ଡାଉନ୍ ସମୟରେ ଆପଣଙ୍କର ଯେଉଁଗୁଡ଼ାକ ଏସେନ୍ସିଆଲ ସପ୍ ଗୁଡ଼ାକ, ସେଗୁଡ଼ା ଜେନେରାଲି 5ଟାରୁ ଯେଉଁଟାକି 9ଟା ପର୍ଯ୍ୟନ୍ତ ଥିଲା, ସେଇଟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ବର୍ତ୍ତମାନ ସ୍ଥିତି ଦିନକୁ ଦିନ ଖରାପ ହେବାକୁ ଯାଉଛି। ମଝି ମଝିରେ ସ୍ଥିତିକି ଦେଖିକିରି କମିଶନରଙ୍କୁ ଅର୍ଡ଼ର କରିଛନ୍ତି। ତେଣୁ ମୁଁ ଭାବୁଛି ଟିକେ ସଟ୍ଡାଉନ୍ ରହିଲେ ଏଇଟା ଟିକେ କଣ୍ଟ୍ରୋଲ ରୋକ ଲଗାଯାଇପାରିବ। ବିନା କାରଣରେ ଯେଉଁ ଲୋକମାନେ ମୁଭମେଣ୍ଟ କରୁଛନ୍ତି, ସେଇଟାକୁ ତା ଉପରେ ରୋକ ଲଗାଯାଇପାରିବ। ତା ଇନ୍ ଆଡ଼ିସନ୍ ମୁଁ ଆପଣମାନଙ୍କ ମାଧ୍ୟମରେ କଟକର ଜନସାଧାରଣ, ସିଏମ୍ସି ଭିତରେ ତାଙ୍କୁ ଅନୁରୋଧ କରିବି ଅନାବଶ୍ୟକ ଭାବରେ ବାହାରେ ନ ବୁଲିବା ପାଇଁ।
ସଟ୍ଡାଉନରେ ଲୋକଙ୍କର ସହଯୋଗ ଲୋଡ଼ିଛି ସିଏମ୍ସି। ଆଶା ରଖୁଛି ଲୋକେ ନିୟମ ମାନିଲେ କରୋନା ନିୟନ୍ତ୍ରଣକୁ ଆସିବ। କଟକରୁ ଅକ୍ଷୟ ପ୍ରଧାନ, MBC news.
ଏଥର ଶ୍ରାବଣ ମାସରେ କାଉଡ଼ିଆଙ୍କୁ ଶୈବପୀଠ ମନା। ବୋଲବମ୍ ଭକ୍ତ ଶୈବପୀଠ ଯାଇ ମହାଦେବଙ୍କୁ ଜଳ ଲାଗି କରିପାରିବେ ନାହିଁ। ଏହାରି ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବୋଲବମ୍ ଭକ୍ତଙ୍କ ଉପରେ ସରକାର କଟକଣା ଲାଗୁ କରିଛନ୍ତି। କୌଣସି କାଉଡ଼ିଆ ଶ୍ରାବଣ ସୋମବାରରେ ଶୈବପୀଠ ଯାଇ ମହାଦେବଙ୍କ ଜଳ ଲାଗି କରିପାରିବେ ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି।
ଆସନ୍ତାକାଲି ହେଉଛି ଆଷାଢ଼ ମାସର ପୂର୍ଣ୍ଣମୀ, ଆଷାଢ଼ ପୂର୍ଣ୍ଣମୀ ଏବଂ ସୋମବାର ଠାରୁ ଶ୍ରାବଣ ମାସ ଆରମ୍ଭ ହେବ ଏବଂ ଶ୍ରାବଣ ମାସରେ ସୋମବାର ଦିନ ରାଜ୍ୟର ବିଭିନ୍ନ ଶିବାଳୟ ବା ଶୈବପୀଠରେ ଭକ୍ତମାନେ ଜଳ ଲାଗି କରିଥାନ୍ତି। ରାଜ୍ୟ ସରକାର ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ କାଉଡ଼ିଆ ବା ବୋଲବମ୍ ଭକ୍ତମାନେ ବା ଯେଉଁ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଜଳ ସଂଗ୍ରହ କରନ୍ତି ଏବଂ ଜଳ ସଂଗ୍ରହ କରି ବିଭିନ୍ନ ଶିବାଳୟକୁ ଯାଆନ୍ତି ଜଳଲାଗି କରିବା ପାଇଁ, ଏହି ପ୍ରକ୍ରିୟାକୁ ଏ ବର୍ଷ ବନ୍ଦ ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଭକ୍ତ କୌଣସି ସ୍ଥାନରୁ ଜଳ ଗ୍ରହଣ କରିପାରିବେ ନାହିଁ ବା ପବ୍ଲିକ ରୋଡ଼ରେ ଚାଲି ଚାଲି ଯାଇ ସୋମବାର ଦିନ ଯେଉଁ ମନ୍ଦିରରେ ଶିବାଳୟରେ ଜଳ ଲାଗି କରନ୍ତି ତାକୁ ଏଥର ନିଷେଧ କରାଯାଇଛି। ଏବଂ ଏଇ ଯେଉଁ ନିର୍ଦ୍ଦେଶନାମା।
ଶୁଭ ସକାଳ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭାରତ ଏବଂ ଚୀନ ମଧ୍ୟରେ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷ ପରେ ଏବେ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଏଭଳି ସମୟରେ ଶନିବାର ଦିନ ଭାରତ ଆକାଶପଥରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଭାରତ ଚୀନ ସୀମାରେ ଥିବା ଫରୱାର୍ଡ ଏୟାରବେସ୍ରେ ଆପାଚେ ହେଲିକପ୍ଟର, ବାୟୁସେନାର ସୁଖୋଇ Su-30 MKI ଏବଂ ମିଗ୍ 29 ବିମାନରେ ଉଡୁଥିବା ଦେଖିବାକୁ ମିଳିଥିଲା। ଭାରତ ଚୀନ ସୀମା ନିକଟ ଫରୱାର୍ଡ ଏୟାରବେସ୍ରେ ଭାରତୀୟ ବାୟୁସେନାର ଜଣେ ସ୍କ୍ୱାଡ୍ରନ ଲିଡର କହିଛନ୍ତି, ଏହି ଏୟାରବେସ୍ରେ ଏବଂ ସମଗ୍ର ବାୟୁସେନାରେ ଥିବା ପ୍ରତ୍ୟେକ ବାୟୁସେନା ଯୋଦ୍ଧା ସମ୍ପୂର୍ଣ୍ଣ ତାଲିମପ୍ରାପ୍ତ ଏବଂ ସମସ୍ତ ଆହ୍ୱାନକୁ ମୁକାବିଲା କରିବାରେ ସକ୍ଷମ ଅଛନ୍ତି। ପୂର୍ବ ଲଦାଖରେ ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଚୀନ ସହିତ ଚାଲିଥିବା ବିବାଦ ମଧ୍ୟରେ ଶୁକ୍ରବାର ଦିନ ହଠାତ୍ ଲଦାଖରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 15 ଜୁନ ରାତିରେ ଭାରତ ଚୀନ ସୈନିକଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ଆହତ ଭାରତୀୟ ସୈନିକମାନଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ଏହି ସୈନିକମାନେ ଚିକିତ୍ସିତ ହେଉଥିବା ଡାକ୍ତରଖାନାରେ ମଧ୍ୟ ପହଞ୍ଚିଥିଲେ। ଏଠାରେ ସେ ସୈନିକମାନଙ୍କ ସହ କଥା ହୋଇଥିଲେ ଏବଂ ସେମାନଙ୍କର ମନୋବଳ ବୃଦ୍ଧି କରିବାର ପ୍ରୟାସ ମଧ୍ୟ କରିଥିଲେ। ଧରାପଡ଼ିଛି ଚୀନର ଚାଲାକି। ଡବ୍ଲ୍ୟୁଏଚ୍ଓକୁ ଲୁଚାଇଥିବା କରୋନା ତଥ୍ୟର ହେଲା ଖୁଲାସା। ଡିସେମ୍ବର 31 ତାରିଖରେ କରୋନାକୁ ନେଇ ଚୀନ କୌଣସି ତଥ୍ୟ ଦେଇନଥିଲା, ବରଂ ବିଶ୍ୱକୁ ଅନ୍ଧାରରେ ରଖି ଏହା କରୋନା ନୁହେଁ ନିମୋନିଆର ଲକ୍ଷଣ ବୋଲି କହିଥିଲା। ଅନ୍ୟପଟେ ଆସନ୍ତା ସପ୍ତାହରେ ଡବ୍ଲ୍ୟୁଏଚ୍ଓର ସ୍ୱତନ୍ତ୍ର ଟିମ୍ ଚୀନ ଯାଇ ସ୍ଥିତି ପରଖିବେ।
କରୋନାକୁ ନେଇ ଧରାପଡ଼ିଲା ଚୀନର ଚାଲାକି। କରୋନା ନୁହେଁ ନିମୋନିଆ କହି ଲୁଚାଇଥିଲା ତଥ୍ୟ। ବଡ଼ ଖୁଲାସା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱବ୍ୟାପୀ କରୋନା ସଂକ୍ରମଣ ଭୟଙ୍କର ହେଉଥିବା ବେଳେ ଏହାକୁ ନେଇ ଏକ ବଡ଼ ଖୁଲାସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ପକ୍ଷରୁ କୁହାଯାଇଛି, ଡିସେମ୍ବର 31 ତାରିଖରେ କରୋନାକୁ ନେଇ ଚୀନ କୌଣସି ତଥ୍ୟ ଦେଇନଥିଲା, ବରଂ ବିଶ୍ୱକୁ ଅନ୍ଧାରରେ ରଖି ଏହା କରୋନା ନୁହେଁ ନିମୋନିଆର ଲକ୍ଷଣ ବୋଲି କହିଥିଲା। ହେଲେ ଚୀନକୁ କରୋନା ଆସିଥିବା ନେଇ ଖୁଲାସା କରିଥିଲା WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୱେବସାଇଟ୍ରେ ଏଭଳି ତଥ୍ୟ ପ୍ରକାଶ ପାଇବା ପରେ ଏବେ ଧରାପଡ଼ିଛି ଚୀନର ଚାଲାକି। ଅନ୍ୟପଟେ ଆସନ୍ତା ସପ୍ତାହରେ ଡବ୍ଲ୍ୟୁଏଚ୍ଓର ସ୍ୱତନ୍ତ୍ର ଟିମ୍ ଚୀନ ଯାଇ ଏ ବାବଦରେ ସ୍ଥିତି ପରୀକ୍ଷା କରିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି।
6 months since WHO received the first reports of a cluster of cases of pneumonia of unknown cause in China. The 6 months anniversary of the outbreak coincides with reaching 10 million cases and 500,000 deaths. None of us could have imagined how our world and our lives would be thrown into turmoil by this new virus.
ବିଶ୍ୱରେ ଏବେ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି କରୋନା ଭାଇରସ। ତେଣୁ କରୋନା ଉପରେ ଧ୍ୟାନ ଦେବା ଦରକାର, ନହେଲେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଭୟାବହ ହେବ ବୋଲି WHO କହିଛି। ବିଶ୍ୱବ୍ୟାପୀ ଏବେ 1 କୋଟିରୁ ଅଧିକ ଲୋକ ସଂକ୍ରମିତ ହେଲେଣି। ସେହିପରି 5 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଲାଣି ଭାଇରସ। ତେଣୁ ସାରା ବିଶ୍ୱ ଏବେ ମାରାତ୍ମକ ଭାଇରସ ଉପରେ ଧ୍ୟାନ ଦେବା ଉଚିତ। ଏଥିସହ ତୃତୀୟ ପର୍ଯ୍ୟାୟ ସଂକ୍ରମଣ ଉପରେ ନଜର ରଖିବାକୁ ପଡ଼ିବ। ତେଣୁ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ଏକାନ୍ତ ଜରୁରୀ। ଏଥିସହ ସରକାର ନିଜ ଦେଶମାନଙ୍କରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି କରୋନା ସହ ମୁକାବିଲା କରନ୍ତୁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି।
Every person needs to look at your own risk. You need to be aware of what is the local transmission. You need to know what the transmission in my area is. We do this every day in our lives as human beings. We manage risk. We decide when we cross the road. We decide when we fly. We decide when we have an operation or not have an operation. What we need is the information to make those risk-based decisions. We need to gain the knowledge to be able to make good decisions. We decide on our proximity to other individuals. We decide on the intensity of our social engagement. We decide how long we spend in that environment.
ବିଶ୍ୱବ୍ୟାପୀ 213ଟି ଦେଶରେ କାୟା ବିସ୍ତାର କରିଛି କରୋନା। ବର୍ତ୍ତମାନ ସୁଦ୍ଧା 1,12,16,481 ଜଣ ଭାଇରସରେ ସଂକ୍ରମିତ ହୋଇଥିବା ବେଳେ 5,29,526 ଜଣ ପ୍ରାଣ ହରାଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 43,24,083 ଜଣ ସକ୍ରିୟ ରୋଗୀ ଅଛନ୍ତି। ସେହିପରି 63,62,872 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, MBC news.
Bharat ଓ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକାରେ ଜୋର ଧରିଛି ବୟକଟ୍ ଚାଇନା ସ୍ୱର। ଚୀନ ସାମଗ୍ରୀକୁ ବୟକଟ୍ କରିବା ପାଇଁ ଏକାଠି ହୋଇଛନ୍ତି ପ୍ରବାସୀ ଭାରତୀୟ, ତିବ୍ବତୀୟ ଓ ତାଇୱାନୀମାନେ। ଆମେରିକାର ଟାଇମ୍ସ ସ୍କୋୟାରରେ ଚୀନ ବିରୋଧୀ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। ସେପଟେ ସୀମା ବିବାଦ ପାଇଁ ଚୀନ ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି କହିଲେ ତିବ୍ବତ ନାଗରିକ।
ଯୁକ୍ତରାଷ୍ଟ୍ର ଆମେରିକାରେ ବୟକଟ୍ ଚାଇନା, ଏକାଠି ହେଲେ ପ୍ରବାସୀ ଭାରତୀୟ, ତିବ୍ବତୀୟ ଓ ତାଇୱାନୀ। ଚୀନ ସାମଗ୍ରୀ ଉପରେ ଟ୍ରେଡ୍ କଟକଣା ଦାବି। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକାରେ ଜୋର ଧରିଛି ବୟକଟ୍ ଚାଇନାର ସ୍ୱର। ଚୀନୀ ସାମଗ୍ରୀକୁ ବୟକଟ୍ କରିବା ପାଇଁ ଏକାଠି ହୋଇଛନ୍ତି ପ୍ରବାସୀ ଭାରତୀୟ, ତିବ୍ବତୀୟ ଓ ତାଇୱାନୀମାନେ। ଆମେରିକାର ଟାଇମ୍ସ ସ୍କୋୟାରରେ ଏମାନେ ଚୀନ ବିରୋଧୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଚାଇନାକୁ ସାବାଡ଼ କରିବାକୁ ହେଲେ 3T ଉପରେ ବିଶେଷ ଗୁରୁତ୍ୱ ଦେବାକୁ କହିବା ସହ ଚୀନ ସାମଗ୍ରୀ ଉପରେ ଟ୍ରେଡ୍ କଟକଣା ଲଗାଇବାକୁ କହିଛନ୍ତି। ଏଥିପାଇଁ ଭାରତ, ଆମେରିକା ଓ ଜାପାନ ସରକାର ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି।
We should not import anything from China till they start behaving. And as far as India is concerned, I really thank Prime Minister Narendra Modi for banning those 59 apps. This is the beginning, but we should totally stop importing from China. We have to make, like Prime Minister say, Atmanirbhar India. We can do it. Like Indians here are successful.
ଅନ୍ୟପଟେ ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦରେ ବେଜିଂକୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି ଏମାନେ। ଚୀନର ବିସ୍ତାରବାଦୀ ନୀତି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଚୀନ ସରକାର ଏବଂ ପିଏଲ୍ଏର ବିସ୍ତାରବାଦୀ ନୀତିକୁ ନିନ୍ଦା କରିବା ସହ ଭାରତ ସପକ୍ଷରେ ସମର୍ଥନ ଜଣାଇଛନ୍ତି। ସେହିପରି ଚୀନ ସରକାର ତିବ୍ବତ ଉପରେ ଜୋର ଜବରଦସ୍ତ ନିଜର ହାକିମଗିରି ଚଳାଇଛି। ପିପୁଲ ଲିବରେସନ ଆର୍ମି ତିବ୍ବତରେ ମାନବାଧିକାର ନିୟମ ଉଲ୍ଲଂଘନ କରୁଛି ବୋଲି କହିଛନ୍ତି କିଛି ତିବ୍ବତିଆନ। ଭାରତ ସବୁବେଳେ ତିବ୍ବତ ଏକ ଭଲ ପଡ଼ୋଶୀ କହିବା ସହ ଚୀନ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁ ବୋଲି କହିଛନ୍ତି।
हम सब लोग यहाँ है कि अपना इंडियन भाई बहन लोग है, इसलिए हम लोग बॉर्डर की इशू और चाइनीज़ की गुड्स वगैरह वगैरह अभी तक चल रहा है। जब से 1959 से चल रहा है, हम लोग बोल रहे हैं चाइना लाई कर रहा है, लेकिन अभी कोरोना वायरस की तरफ से सब लोग पता चल गया, सब वर्ल्ड को कि चाइना जितना लाइक हो रहा है, सबको पता चल गया।
ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ପରେ ଭାରତରେ ଚୀନୀ ସାମଗ୍ରୀ ବୟକଟ୍ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଥମେ 59ଟି ଚୀନୀ ମୋବାଇଲ ଆପ୍କୁ ଭାରତ ସରକାର ବ୍ୟାନ୍ କରିବା ପରେ ଚାଇନା କମ୍ପାନୀଙ୍କ ପ୍ରତି ଗୋଟିଏ ପରେ ଗୋଟିଏ କଡ଼ା ଆଭିମୁଖ୍ୟ ଦେଖାଉଛନ୍ତି ଭାରତ ସରକାର। ସେହିପରି ରାଜ୍ୟ ସରକାରମାନେ ମଧ୍ୟ ଚାଇନା ଉପରେ କଠୋର ମନୋଭାବ ଦେଖାଉଛନ୍ତି। ସେହିପରି ଆଜି ମହାରାଷ୍ଟ୍ର ସରକାର ଚୀନ ସହ 5000 କୋଟିର ଚୁକ୍ତି ଉପରେ ରୋକ ଲଗାଇଥିବା ବେଳେ ୟୁପି ସରକାର ମେଟ୍ରୋ ପ୍ରକଳ୍ପ ଟେଣ୍ଡର ବାତିଲ କରିଛନ୍ତି। Bureau report, MBC news.
Bharat ଓ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଦକ୍ଷିଣ ଚୀନ ମହାସାଗରରେ ସମରାଭ୍ୟାସ କରିଛି ଆମେରିକୀୟ ନୌସେନା। ଦକ୍ଷିଣ ଚାଇନା ସାଗରର ସ୍ୱତନ୍ତ୍ର ଏବଂ ମୁକ୍ତ ଇଣ୍ଡୋ ପାସିଫିକ ଅଞ୍ଚଳକୁ ଆମେରିକା ସମର୍ଥନ କରି ଏବେ ସେଠାରେ ଡୁଆଲ କ୍ୟାରିୟର ଅପରେସନ ଚଳାଇଛି। ଆମେରିକାର Accreditation in Public Relation and Military Public Affairs ଅଧିକାରୀ ଲ୍ୟୁଟନାଣ୍ଟ କମାଣ୍ଡର ସନ୍ ବ୍ରୋଫି କହିଛନ୍ତି, ୟୁଏସ୍ଏସ୍ ନିମିଜ୍ ଓ ୟୁଏସ୍ଏସ୍ ରୋନାଲ୍ଡ ଦକ୍ଷିଣ ଚୀନ ସାଗରରେ ସ୍ୱତନ୍ତ୍ର ଏବଂ ମୁକ୍ତ ଇଣ୍ଡୋ ପାସିଫିକ ଅଞ୍ଚଳକୁ ସମର୍ଥନ କରି ଅଭ୍ୟାସ କରୁଛି। ଚୀନର ବିସ୍ତାରବାଦୀ ନୀତିକୁ ମୁହଁତୋଡ଼ ଜବାବ ଦେବା ଏବଂ ଭାରତ ସମେତ ଏସିଆ ଅଞ୍ଚଳରେ ଅନ୍ୟ ଦେଶଗୁଡ଼ିକୁ ସମର୍ଥନ କରିବା ଲାଗି ଆମେରିକା ନିଜର ସୈନ୍ୟଙ୍କୁ ୟୁରୋପରୁ ସ୍ଥାନାନ୍ତର କରି ଏସିଆ ଅଞ୍ଚଳରେ ମୁତୟନ କରିଛି। ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି ଯେ ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆ ଦେଶଗୁଡ଼ିକୁ ଚୀନଠାରୁ ବିପଦ ଥିବାରୁ ଆମେରିକା ୟୁରୋପରୁ ନିଜର ସୈନ୍ୟ ବଳଙ୍କୁ ସ୍ଥାନାନ୍ତର କରି ବିଶ୍ୱର ଅନ୍ୟାନ୍ୟ ସ୍ଥାନରେ ମୁତୟନ କରୁଛି। କାନପୁରର 8 ଜଣ ପୋଲିସ ହତ୍ୟାକାରୀ ବିକାଶ ଦୁବେ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି ଉତ୍ତରପ୍ରଦେଶ ସରକାର। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ବିକାଶକୁ ପୋଲିସ ଖୋଜୁଥିବା ବେଳେ ପ୍ରଶାସନ ପକ୍ଷରୁ ଶନିବାର ତାର ଘରକୁ ଭଙ୍ଗାଯାଇଛି। ପ୍ରଶାସନର ଏକ ଟିମ୍ ତାର ଗାଁରେ ପହଞ୍ଚି ଜେସିବି ସହାୟତାରେ ବିକାଶ ଦୁବେର କିଲିନୁମା ଘର ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛି। ଅନ୍ୟପଟେ ବିକାଶର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଓ ସମ୍ପତ୍ତି ଜବତ କରିବାକୁ ମଧ୍ୟ ପ୍ରଶାସନ ପଦକ୍ଷେପ ନେଇଛି। ଅନ୍ୟପଟେ ଚୌବେପୁର ଏନକାଉଣ୍ଟରରେ ଏସ୍ଓ ବିନୟ ତିୱାରୀଙ୍କ ଭୂମିକା ସନ୍ଦେହ ଘେରରେ ଥିବାରୁ କାନପୁର ଆଇଜି ତାଙ୍କୁ ନିଲମ୍ବନ କରିଛନ୍ତି। ଏସ୍ଟିଏଫ୍ର ଏକ ଟିମ୍ ବିନୟଙ୍କୁ ଏନକାଉଣ୍ଟର ସମ୍ପର୍କରେ ପଚରାଉଚରା କରୁଛି। ସେହିପରି ବିକାଶର କଲ୍ ଡିଟେଲ୍ସ ପୋଲିସକୁ ମିଳିଥିବା ବେଳେ ସେଥିରେ ବିକାଶ ନମ୍ବରରୁ କିଛି ପୋଲିସଙ୍କ ନିକଟକୁ କଲ୍ ଯାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କୁ ମଧ୍ୟ ଏସ୍ଟିଏଫ୍ ପଚରାଉଚରା କରୁଛି। ଗୁରୁବାର ରାତିରେ ବିକାଶ ଦୁବେକୁ ଗିରଫ କରିବା ଲାଗି ବିକ୍ରୁ ଗାଁକୁ ଯାଇଥିଲା। ଗାଁରେ ପହଞ୍ଚିବା ପରେ ବିକାଶ ଓ ତାର ସହଯୋଗୀ ଅପରାଧୀମାନେ ପୋଲିସ କର୍ମଚାରୀଙ୍କୁ ଘେରିଯାଇ AK-47ରୁ ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ଡିଏସ୍ପିଙ୍କ ସମେତ 8 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଥିଲେ। ବୁଲେଟିନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସାରା ବର୍ଷ ପୁରା ଗାଁ ଲୋକଙ୍କ ପାଇଁ ନଦୀ ପାଣି ହିଁ ଭରସା। ସେହି ନଦୀ ପାଣି ହିଁ ସେମାନଙ୍କ ଲାଗି ପାନୀୟ ଜଳ। ଅନ୍ୟ ସବୁ କାମ ଲାଗି ମଧ୍ୟ ସେହି ନଦୀ ପାଣି ହିଁ ସେମାନେ ବ୍ୟବହାର କରନ୍ତି। ସମସ୍ତଙ୍କୁ ପାନୀୟ ଜଳ ଯୋଗାଇ ଦେବାର ସରକାରୀ ଯୋଜନା କିଭଳି ବାଟବଣା ହେଉଛି ତାର ନମୁନା ଦେଖିବାକୁ ଆସନ୍ତୁ ଯିବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକକୁ।
ଲୋକଙ୍କୁ ପାନୀୟ ଜଳ ଯୋଗାଇବା ଲାଗି ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଏହାର ବାସ୍ତବତା କ'ଣ ତାର ପ୍ରମାଣ ମିଳିବ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁରୁସି ପଞ୍ଚାୟତରେ। ପଞ୍ଚାୟତର ସେମଲଧାରା ଗାଁରେ ରୁହନ୍ତି 80ଟି ପରିବାର। ଖରାଦିନ ହେଲେ ଗାଁ ଲୋକଙ୍କର ନଦୀ ପାଣି ହିଁ ଭରସା। ବର୍ଷା ଦିନେ ନଦୀକୁ ଯିବାକୁ ଅସୁବିଧା ହୁଏ ବୋଲି ଲୋକେ ଚାନ୍ଦା କରି କୂଅଟେ ଖୋଳିଛନ୍ତି। ଏହି କୂଅ ବି ବର୍ଷା ଦିନେ ଭରିଯାଏ, ହେଲେ ତାର ଗୋଳିଆ ପାଣିକୁ ଲୋକେ ପିଇବା ପାଣି ଭାବେ ବ୍ୟବହାର କରନ୍ତି।
ପଇସା ରୋଜଗାର କରିକି ଆମେ ଘର ଘର ଇଏ ପଇସା ଇଏ ଚାନ୍ଦା କରିକି ଆମେ ରିଙ୍ଗ ବନେଇଛୁ, ସିମେଣ୍ଟ ଆଣିଛୁ ଆଉ କୂଅ ଗୋଟେ କୋଡ଼ିକି ରିଙ୍ଗ ଇଏ କରୁଛୁ, ଲଗେଇଛୁ। ଆରେ ଆମେ ସେଠିର ପାଣି ପିଉଛୁ, ନେଉଛୁ ଆଉ ରୋଷେଇ କରୁଛୁ ସେଠିର ଏକା। ଆଉ ବର୍ଷା ମାରିଲେ କାଦୁଅ ହେଇଯାଉଛି ପାଣି, ଆଉ ଖରା ବେଲେ ପାଣି ଶୁଖି ଯାଉଛି। ଆଉ ସେ ପାଣି ଶୁଖିଲେ ଆମେ ନଦୀରେ ଯାଉଛୁ, ଆରେ ସେଠିର ପାଣିକୁ ଇଏ କରିକି ଆମେ ଆଣିଛୁ।
ପାଣିର ଅବସ୍ଥା ଦେଖବା ତ ତମେ ମିଶା ଆସା ଯା ବୁଲି କରି କେବେ ମିଶା ଆସିକରି ବାଇଚାନ୍ସରେ ଦେଖବା। ଆମର ଗାଁ ସାରା ଲୋକ ନେ ଯଦି ଆମର ସେମଲଦାରା ନେ ନଲକୂ ଗୋଟେ ନାହିଁ, ପାଣି ଗୋଟେ ନାହିଁ, ଆମେ କେନ୍ତା କରି ବଞ୍ଚିବୁ? ଏବେ ତ ସବୁ ଆମର ଦେଶ କେ ଦୁନିଆ କେ ଯୋଜନା ମନ ଆଇଛେ, କରୋନା ବେମାର ବୋଲି ବାହାରଲା ଚେ, ଇ ଅବସ୍ଥା ପାନି କାଇ କାଇ ଆମର ପିଲା ଛୁଆ ଯଦି ଜୋର ମୁଣ୍ଡ ହେଇଗଲେ ବୋଲେ ଆମକେ କଣ ଡାକ୍ତର ଦେଖସି, କଣ କାଇ କରସି? ଆମେ ତ ନଇଲା ଗରିବୀ ଲୋକ ମନ।
କିଛି ବର୍ଷ ତଳେ ପ୍ରଶାସନ ପକ୍ଷରୁ ଗାଁରେ ଗୋଟେ ନଳକୂଅ ଖୋଳାଯାଇଛି। ହେଲେ ବହୁ କଷ୍ଟରେ ସେଥିରୁ ପାଣି ବାହାରେ, ସମୟ ନଷ୍ଟ କରିବାକୁ ପଡ଼େ। ଦିନ ମଜୁରିଆ ଓ ଚାଷୀ ପରିବାର ଏହି ଲୋକେ ଗାଁ ନଳକୂଅ ଆଗରେ ଘଣ୍ଟା ଘଣ୍ଟା ଧରି ଧାଡ଼ି ନ ବାନ୍ଧି ନଦୀ ନହେଲେ କୂଅ ପାଣିକୁ ପ୍ରାଧାନ୍ୟ ଦିଅନ୍ତି।
ପାଣି କିଛି ବାହାରିବ ନାହିଁ, ବେଶୀ ସମୟ ବାହାରିଲେ ମଧ୍ୟ କିଛି ବାହାରିବ ନାହିଁ।
ହୁଁ
ପାଣି ପାଇଁ ବହୁତ ହଇରାଣ ହେଉଛୁ।
ହୁଁ
ଆଉ ପାଣି ମଧ୍ୟ ବହୁତ ଲୋକ ମଧ୍ୟ ଲାଇନ୍ ଥିଲେ ମଧ୍ୟ ପାଣି କାହାକୁ ମିଳୁଛି ନ ମିଳୁଛି, ଟିକେ ବି ପାଉନୁ।
ହୁଁ ହୁଁ।
ପାଣି ପାଇଁ ବହୁତ କଷ୍ଟ ହେଉଛି।
ସମସ୍ତଙ୍କୁ ପାନୀୟ ଜଳ ଯୋଗାଇବା ନେଇ ସରକାରଙ୍କର ଅନେକ ଗୋଲାପୀ ଚିତ୍ର, ହେଲେ ସେ ଚିତ୍ରର ପ୍ରକୃତ ରୂପ କ'ଣ, ତାର ଉଦାହରଣ ସେମଲଧାରା ଗାଁ।
ଗାଁରେ 80 ପରିବାର ଅଛନ୍ତି। 80 ପରିବାରକୁ ଗୋଟିଏ ନଳକୂପ ବି ସରକାର ତରଫରୁ ଦିଆଯାଇଛି। ମାତ୍ର ସେ ସରକାର ଯେଉଁ ନଳକୂପ ଦେଇଛନ୍ତି, ତାରେ ବାହାରୁଛି ଅଳ୍ପ କିଛି ପାଣି। ଏମାନେ ଦିନ ମଜୁରିଆ, ଘଣ୍ଟା ଘଣ୍ଟା ଜଗିକି ପାଣି ବି ଆଣିପାରୁନାହାନ୍ତି। ସେମାନେ ନିବେଦନ କରିଛନ୍ତି ଯେ କେବେ ସରକାର ଏମାନଙ୍କୁ ଦେଖିବ ଓ ଏକ ନଳକୂଅଟିଏ ଦେବ। ଉମରକୋଟରୁ ରାଜେଶ ସାବତ, MBC news.
ବାତ୍ୟା ତିତିଲି ଛାରଖାର କରିଦେଲା ଘରଦ୍ୱାର। ଏହାପରେ ଅନେକ ସରକାରୀ ପ୍ରୋତ୍ସାହନ ମିଳିଲା ବାତ୍ୟା କ୍ଷତିଗ୍ରସ୍ତଙ୍କୁ। ହେଲେ ସବୁ ଯୋଜନାରୁ ଯେମିତି ବଞ୍ଚିତ ହୋଇଗଲେ ପୁରୀ ଜିଲ୍ଲା କାକଟପୁର ବ୍ଲକ ଟଭା ଗୋଲରାଗଡ଼ ଗାଁର ଅଶୋକ ପାତ୍ର। ବାତ୍ୟା ଯିବା ପରଠାରୁ ବେସାହାରା ହୋଇ ଗାଁ ସ୍କୁଲ ଘରେ ପଡ଼ି ରହିଛନ୍ତି ଅଶୋକଙ୍କ ପୁରା ପରିବାର। ସେମାନଙ୍କ ଉପରେ ନା ପ୍ରଶାସନ ନା ନେତା ମନ୍ତ୍ରୀଙ୍କ ସାମାନ୍ୟତମ ଦୃଷ୍ଟି ପଡ଼ିଛି ବୋଲି କ୍ଷୋଭର ସହ କହନ୍ତି ଅଶୋକ। ଏପଟେ ଖୁବ୍ ଶୀଘ୍ର ତାଙ୍କୁ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଦିନେ ଦୁଇ ଦିନ ନୁହେଁ, ଦୀର୍ଘ 2 ବର୍ଷ ହେଲା ଗାଁ ସ୍କୁଲ ଘରେ ପରିବାର ସହ ପଡ଼ି ରହିଛନ୍ତି ଅଶୋକ ପାତ୍ର। ପୁରୀ ଜିଲ୍ଲା କାକଟପୁର ବ୍ଲକ ଟଭା ଗୋଲରାଗଡ଼ ଗାଁର ଅଶୋକଙ୍କର ପରିବାର କହିଲେ ତାଙ୍କର ସ୍ତ୍ରୀ ଓ 2 ପିଲା। 2017 ମସିହା ଅକ୍ଟୋବର 10 ତାରିଖ ଯେମିତି ସମ୍ପୂର୍ଣ୍ଣ ଭାଙ୍ଗିଦେଲା ଅଶୋକଙ୍କର ମେରୁଦଣ୍ଡ। ସେଦିନର ବାତ୍ୟା ତିତିଲି ଭାଙ୍ଗିରୁଜି ଛାରଖାର କରିଦେଲା ତାଙ୍କ ଘରଦ୍ୱାର ଆଉ ଜୀବନ ଜୀବିକା। ବାତ୍ୟା ତିତିଲି ସିନା ଚାଲିଗଲା, ଏବେ ବି ତାଙ୍କର ସେହି ଜାଗା ପଡ଼ି ରହିଛି। ମାତ୍ର ଆର୍ଥିକ ଅନଟନରୁ ଘର ଖଣ୍ଡିଏ କରିପାରିନଥିବା ଅଶୋକ ପୁରା ପରିବାର ସହ ପଡ଼ି ରହିଛନ୍ତି ଗାଁ ସ୍କୁଲରେ। ସ୍କୁଲର ଗୋଟିଏ କୋଠରୀରେ ପାଠ ପଢ଼ୁଥିବା 2 ପିଲା ଓ ସ୍ତ୍ରୀଙ୍କୁ ଜୀବନ ଜୀବିକା ସହ ସଂଘର୍ଷ କରି ଚାଲିଛନ୍ତି ଅଶୋକ।
ବିଡ଼ିଓ ଜଣାଇଥିଲି, ସରପଞ୍ଚ ଜଣାଇଥିଲି।
କ'ଣ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି?
ସେମାନେ କିଛି ବିଡ଼ିଓ କହିଲେ ହଁ ହେବ, କାଲି ଆଜିକାଲି ଦେଖିଲା, କିନ୍ତୁ କିଛି ହେଲାନି। ବହୁତ ଲୋକଙ୍କର ଆମ ପଛରେ ବି ଲୋକଙ୍କ ଘର ମିଳିଛି, କିନ୍ତୁ ଆମକୁ ଘର ଦେଇନାହାନ୍ତି, କିଛି ନାହିଁ। ଚେୟାରମ୍ୟାନ୍ ଦେଖା, ଚେୟାରମ୍ୟାନ୍ କିନ୍ତୁ ବହୁତ ସାହାଯ୍ୟ କରିଛନ୍ତି। କହିଲେ ଲେଖିକି ଦିଅ, ମୁଁ ଲେଖିକି ଦେଇଥିଲି।
ତ ଘର ଭାଙ୍ଗିଥିଲା 13, 5, 6 ବର୍ଷ ହେଇଗଲାଣି। ସ୍କୁଲରେ ଆସି ଆଶ୍ରୟ ନେଇକରି ଅଛୁ। କୌଣସି ପ୍ରଶାସନରୁ କୌଣସି ଆମ ପାଇଁ କିଛି ଘର ଖଣ୍ଡେ ବି ନାହିଁ, କିଛି ନାହିଁ। ରହୁଛୁ, ବହୁତ ହଇରାଣରେ ରହୁଛୁ। ସରପଞ୍ଚ ଜଣେଇଛି, ବ୍ଲକରେ ବି ଜଣେଇ ହେଇଛି, ତାପରେ ବି କିଛି ଆମ ପାଇଁ କିଛି।
ବାତ୍ୟା ତିତିଲି ପରେ ସରକାରୀ କଳ ଚିହିଁକି ଉଠିଥିଲା। ତିତିଲି କ୍ଷତିଗ୍ରସ୍ତଙ୍କୁ ଅନେକ ସାହାଯ୍ୟ ସହଯୋଗ ମିଳିଲା। ମାତ୍ର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଇଁ ବହୁବାର ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହୋଇଥିବା ଅଭିଯୋଗ କରିଛନ୍ତି ଅଶୋକ। ଏମାନଙ୍କ ଉପରେ ସରକାରୀ କଳର ଦୃଷ୍ଟି ନ ପଡ଼ିବା ଗ୍ରାମବାସୀଙ୍କୁ ମଧ୍ୟ ଚକିତ କରିଛି। ତେବେ ଆମେ ବିଡିଓଙ୍କୁ ଯୋଗାଯୋଗ କରିବା ପରେ ଖୁବ୍ ଶୀଘ୍ର ତାଙ୍କ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ବାତ୍ୟାରେ ଘର ଭାଙ୍ଗି ଯାଇଥିଲା, ଆଉ ଘର ନାହିଁ, ସେ ସ୍କୁଲରେ ଅଛନ୍ତି। ଆଉ ସରକାର ତ ମିଳିବା କଥା, କିନ୍ତୁ ତାଙ୍କର କେଉଁ ଗାଇଡ଼ଲାଇନ୍ କ'ଣ ଦେଉଛନ୍ତି ଆମେ ତ ଜାଣିନୁ। କିନ୍ତୁ ତାଙ୍କୁ ନିହାତି ତାଙ୍କୁ ମିଳିବା କଥା, କାହିଁକିନା 2 ଜଣ 2ଟା ପିଲା ଅଛନ୍ତି, କେମିତି କ'ଣ ରହିବେ, ସେ କ'ଣ କରିବେ? ଆଉ ସରକାର ଟିକେ ଆମର ଧ୍ୟାନ ଦେଲେ ଭଲ ହୁଅନ୍ତା।
ଖବର ପାଇଛି ମୁଁ, ସେ ଆକ୍ଚୁଆଲି ସେ ଲୋକର ନାଁ 2011 ସେନ୍ସସ୍ରେ ନଥିଲା, ସେଥିପାଇଁ ତାର PMY priority waiting ଲିଷ୍ଟରେ ବି ନାଁ ନଥିଲା ଏବଂ ତାକୁ ଘର ଦିଆଯାଇପାରିନାହିଁ। କିନ୍ତୁ ବର୍ତ୍ତମାନ ଆମର ଫନି ଯେଉଁ ଇନକ୍ଲୁଜନ୍ ଲିଷ୍ଟ ବନା ହେଇଛି, ସେଥିରେ ତାର ନାଁ ଅଛି ଏବଂ ତାର ଡକ୍ୟୁମେଣ୍ଟ ବି ଅପଲୋଡ଼ ସରିଲାଣି। ତେଣୁ ଫନି ଘର ଯେବେ ଆସିବ ସେ ପାଇବ।
ଇନ୍ଦିରା ଆବାସ, ମୋ କୁଡ଼ିଆ ପରି ଅନେକ ଯୋଜନା ଯେମିତି ଅଶୋକଙ୍କ ପାଇଁ ପରି କାହାଣୀ ପରି ମନେହୁଏ। ତଥାପି ଘର ଖଣ୍ଡିଏ ସହ ସରକାର ଅନ୍ୟ ସହଯୋଗ ଯୋଗାଇଦେଲେ ଅନ୍ତତଃ କିଛି ଦିନ ଭଲରେ କଟିଯାଆନ୍ତା। କୋଣାର୍କରୁ ପ୍ରକାଶ କାଣ୍ଡି, MBC news.
ସମୟ ସରିଛି, ଶୁଭ ସକାଳକୁ ଏଠି ରଖିବା। ନମସ୍କାର।